ମାୟାବିନୀ ମହିଳା ଅର୍ଚ୍ଚନା ନାଗଙ୍କର ନାଗଫାଶରେ ପଡ଼ି ଅନେକ ଲୋକ ବ୍ଲାକମେଲିଂର ଶିକାର ହୋଇଛନ୍ତି। ହେଲେ ଲୋକଲଜ୍ଜାରେ ସମସ୍ତେ ବର୍ତ୍ତମାନ ଚୁପ୍। ଅର୍ଚ୍ଚନାଙ୍କର ଜାଲରେ ଛନ୍ଦି ହୋଇଛନ୍ତି ଅନେକ ମନ୍ତ୍ରୀ, ଅନେକ ବିଧାୟକ, ଅନେକ ବଡ଼ ବଡ଼ ନେତା, ବ୍ୟବସାୟୀ ଏବଂ ପୋଲିସ ଅଫିସରଙ୍କ ଠାରୁ ଆରମ୍ଭ କରି ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଅର୍ଚ୍ଚନାଙ୍କ ଜାଲରେ ଫସିଛନ୍ତି। ବ୍ଲାକମେଲ ହୋଇଥିବା ଲୋକେ ଅପିଲ କରିଛନ୍ତି ପୋଲିସ ଯେ ଯେଉଁମାନେ ବ୍ଲାକମେଲ ହୋଇଛନ୍ତି ସେମାନେ ଆସିକି ଅଭିଯୋଗ କରନ୍ତୁ, ନହେଲେ ଯେଉଁ ଅଭିଯୋଗ ଅର୍ଚ୍ଚନାଙ୍କ ନାମରେ ରହିଛି, ଯେଉଁ ଦଫା ରହିଛି, ତାହା ଖୁବ୍ କମ୍ ଦିନ ଭିତରେ ସେଥିରେ ଅର୍ଚ୍ଚନା ଜାମିନ ପାଇଯିବେ। ତାପରେ ଆଉ କିଛି ଉପାୟ ନାହିଁ ଅର୍ଚ୍ଚନାଙ୍କୁ ବାନ୍ଧିବା ପାଇଁ। ତେଣୁକରି ଯେଉଁମାନେ ରହିଛନ୍ତି ସେମାନେ ଅଭିଯୋଗ କରନ୍ତୁ, ୟାକୁ ନେଇକି ଅପିଲ କରିଛନ୍ତି ପୋଲିସ।
ନିହାତି ଭାବରେ ଅର୍ଚ୍ଚନାଙ୍କ ଜାଲରେ ଅନେକ ଛନ୍ଦି ହୋଇଛନ୍ତି। ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପୂର୍ବତନ ବିଧାୟକ ହୁଅନ୍ତୁ, ହୋଟେଲ ବ୍ୟବସାୟୀ, ସୁନା ଦୋକାନୀ ମାଲିକ, ପୋଲିସ ଅଫିସର, ସମସ୍ତଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ ସମସ୍ତେ ଏବେ ଚୁପ୍, ପୋଲିସ ମଧ୍ୟ କିଛିକାଂଶରେ ଚୁପ୍ ରହୁଛି। ପୋଲିସର ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଯେଉଁମାନେ ବ୍ଲାକମେଲିଂର ଶିକାର ହୋଇଛନ୍ତି, ସେମାନେ ଏହି ମହିଳାଙ୍କୁ କିଏ 10 ଲକ୍ଷ ଦେଇଛି ତ କିଏ କୋଟିଏରୁ ମଧ୍ୟ ଉର୍ଦ୍ଧ୍ୱ ଦେଇଛି। ଏ ଘଟଣାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି। ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଏତଲା ଦେବାକୁ ପୋଲିସ କହୁଛି, କିନ୍ତୁ ଲୋକଲଜ୍ଜା ଭୟରେ କୌଣସି ବ୍ୟକ୍ତି ଅଭିଯୋଗ କରିବାକୁ ସାମ୍ନାକୁ ଆସୁନାହାନ୍ତି। ସେପଟେ ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏ ବାବଦରେ, ପୋଲିସ ତରଫରୁ ପ୍ରତିକ୍ରିୟା କ'ଣ, କେହି ଅଭିଯୋଗକାରୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି କି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ 4 ଦିନ ପରେ ଡିସିପି ତାଙ୍କର ମୁହଁ ଖୋଲିଥିଲେ ଏବଂ ସେଥିରେ ଅନେକ ତଥ୍ୟ ଗଣମାଧ୍ୟମକୁ ଦେଇଥିଲେ ଏବଂ ଏଥିରେ ଯେଉଁ ଜିନିଷ ସବୁ ମିଳିଛି, ଇଲେକ୍ଟ୍ରୋନିକ୍ ଜିନିଷ, ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି। ଆବଶ୍ୟକ ପଡ଼ିଲେ ତାକୁ ହାଇଦ୍ରାବାଦ ମଧ୍ୟ ପଠାଯିବ। ଯଦି ଏଠାରେ କୌଣସି ପ୍ରକାର ନ ଖୋଲିବ ସେ IT ଜିନିଷ, ତାକୁ ହାଇଦ୍ରାବାଦ ପଠାଯିବ। ଅନ୍ୟପଟେ ଯଦି ଦେଖିବା, ଗୋଟେ ହାର୍ଡ ଡିସ୍କକୁ ସେ ଅତି ଲୁକାୟିତ ଭାବରେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଲକରରେ ରଖିଥିଲେ। ସେ ଲକର ଖୋଲାଯାଇଛି, ସେଥିରୁ ଅର୍ଚ୍ଚନା ନାଗଙ୍କର ସେ ହାର୍ଡ ଡିସ୍କ ବାହାରିଛି। ତେଣୁ ଅର୍ଚ୍ଚନା ନାଗଙ୍କର ଯେଉଁ ହାର୍ଡ ଡିସ୍କ ବାହାରିଛି, ସେଥିରେ ଅନେକ ଲୋକଙ୍କର, ଯେଉଁ ବ୍ୟବସାୟୀ କୁହନ୍ତୁ, ଯେଉଁ ବିଭିନ୍ନ ଦଳର କୁଜି ନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ, ଏମାନଙ୍କର ଅଡ଼ିଓ ରେକର୍ଡ଼ିଂ, ଭିଡ଼ିଓ ରେକର୍ଡ଼ିଂ ଏବଂ ବିଭିନ୍ନ ଡିଲ୍ର କଥାବାର୍ତ୍ତାର ରେକର୍ଡ଼ିଂ ମଧ୍ୟ ରହିଥିବା ଯାହା ସୂଚନା ମିଳିଛି। ଅର୍ଚ୍ଚନା ନାଗଙ୍କର ଆଜି ଯେଉଁ ରହିଛି ମଞ୍ଚେଶ୍ୱର ଅଞ୍ଚଳରେ ଗୋଟେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ରହିଛି ସେ ଆକାଉଣ୍ଟ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ଯେଉଁ ରହିଛି ଘରୋଇ ବ୍ୟାଙ୍କ, ସେଥିରେ ଯେଉଁ ଆକାଉଣ୍ଟ ରହିଛି, ଏଭଳି 4ଟି ଆକାଉଣ୍ଟ ତାଙ୍କର ସିଜ୍ କରାହେଇଛି। ଆଜି ସେ ଆକାଉଣ୍ଟ ସମ୍ବନ୍ଧରେ ପୋଲିସ ଛାନଭିନ କରିବ, କେଉଁ ଆକାଉଣ୍ଟରେ କେତେ ଟଙ୍କା ଅଛି, ସେ ଆକାଉଣ୍ଟରେ କାହା କାହା ପାଖରୁ ଟଙ୍କା ଆସିଛି ଏବଂ କାହା କାହା ପାଖକୁ ଟଙ୍କା ଯାଇଛି। ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ହେଉଛି ଅର୍ଚ୍ଚନାଙ୍କ ସହିତ ଯେଉଁ କୁହାଯାଉଛି ତାଙ୍କର ଗୋଟେ ଟିମ୍ ରହିଥିଲା, ସେ ଟିମ୍ କିଏ କାହା ପ୍ରରୋଚନାରେ ଏଭଳି କାର୍ଯ୍ୟ କରୁଥିଲେ ଏବଂ କାହାକୁ କାହାକୁ ତାଙ୍କର ଏ ଯେଉଁ ରହିଥିଲା, ଯେଉଁ ସିଣ୍ଡିକେଟ୍ ରହିଥିଲା, ସେଥିରେ କାହାକୁ କାହାକୁ ସାମିଲ କରିଥିଲେ ଏବଂ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ତାଙ୍କୁ ନୋଟିସ୍ ଦେଇ ଛାଡ଼ିଛି, କାରଣ ତାଙ୍କର ଶରୀର ଅସୁସ୍ଥ ଥିବାରୁ ତାଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇନାହିଁ। ତାଙ୍କର ଅତି ଶରୀର ଅସୁସ୍ଥ ଅଛି। ଆମେ ମଧ୍ୟ ଦେଖିଥିଲୁ ତାଙ୍କ ଗଳାରେ ଗୋଟେ ପାଇପ୍ ଲାଗିଛି, ସେ ମେଡ଼ିକାଲ ଇଏରେ ଅଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ତାଙ୍କୁ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ଦେହ ସୁସ୍ଥ ହେଲା ପରେ। ଆଉ ଅନ୍ୟମାନେ ଯେଉଁମାନେ ବାହ୍ୟରେ ରହିଗଲେ, ସେ ତ ଏଇ ଦୁଇ ଜଣ କେବଳ ଏଇ ସିଣ୍ଡିକେଟ୍ରେ ନଥିଲେ, ଆଉ ଯେଉଁ ତାଙ୍କର ଟିମ୍ ରହିଛି ସେ ଟିମ୍କୁ ଧରିବା ପାଇଁ ବର୍ତ୍ତମାନ ଗୋଟେ ଚିଠା ପ୍ରସ୍ତୁତ କରିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଡକାଯିବ, ପଚରାଉଚରା କରାଯିବ ଏବଂ
କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁମାନେ ଅଭିଯୋଗକାରିଣୀ ରହିଛନ୍ତି, ଯେଉଁମାନେ ଠକିର ଶିକାର ହୋଇଛନ୍ତି, ବ୍ଲାକମେଲର ଶିକାର ହୋଇଛନ୍ତି, ସେମାନେ ଆସିକି ତୁରନ୍ତ ଅଭିଯୋଗ କରିବାର ଆବଶ୍ୟକତା ରହୁଛି, ନହେଲେ କେସ୍ଟି ହାଲକା ପଡ଼ିଯିବ ଏବଂ ଅର୍ଚ୍ଚନା ଖଲାସ ହୋଇଯିବେ। ଇଏ ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନୀରଜ, ତମାମ ସୂଚନା ଆଲୋଚନା ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।